ନମସ୍କାର, ମୁଁ ଅରୁଣ, ପାଣିପାଗ ସୂଚନାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିଟେଲ୍ ଦେଖିବା ମ୍ୟାପ୍ରେ କ'ଣ ରହିଛି। ଆଇଏମ୍ଡି ପକ୍ଷରୁ ସୂଚନା ଜାରି କରାଯାଇଛି, ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ, ଏବଂ କ'ଣ ନୋଟିଫିକେସନ୍ ଅଛି, ମାନେ କ'ଣ ଆଗାମୀ 3-4 ଦିନ ପାଇଁ କ'ଣ ପାଣିପାଗ ସୂଚନା ରହିଛି, ଆପଣମାନଙ୍କ ସହିତ ସେୟାର କରିବି ଏବଂ ପ୍ରିଭିୟସ୍ 24 ଆୱାର ଭିତରେ କେଉଁଠି କେତେ ବର୍ଷା ହେଇଛି ତାର ବି ଡିଟେଲ୍ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଜଣାଇବି। ତ ସ୍କ୍ରିନ୍ରେ ଆପଣମାନେ ଦେଖିପାରିବେ, ଇଏ ରହୁଛି ଓଡ଼ିଶାର ମ୍ୟାପ୍। ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ଅଛି ଏଇ ମ୍ୟାପ୍ରେ, ଆପଣମାନେ ଦେଖିପାରୁଥିବେ। ତ ଏଠି ଫାଷ୍ଟ ଦେଖିବା, ଆପଣଙ୍କର ଏଠି ଅରେଞ୍ଜ କଲର୍, ଗେରୁଆ ରଙ୍ଗ ଯେଉଁ ହେଇଛି, ସେଠି ଆମେ ଦେଖିବା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼। ଏଇ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କେତେ କିଲୋମିଟର ପବନ ହେବ ନା 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ବିଜୁଳି ଘଡ଼ଘଡ଼ି ମାରିବ। ଏଇ ଚାରିଟା ଡିଷ୍ଟ୍ରିକ୍ଟ ମନେ ରଖନ୍ତୁ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର। ଆଉ ଯେଉଁ ରହିଲା, ଆପଣମାନେ ଦେଖିପାରୁଥିବେ ଏ ସ୍କ୍ରିନ୍ରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ ଏବଂ ଦେବଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର। ଏ ଯେଉଁ ୟେଲୋ କଲର୍ ଅଛି, ହଳଦୀ ରଙ୍ଗର, ଏଠି ଆପଣମାନଙ୍କର ବର୍ଷା ହେବ। ଓକେ, କିଛି କିଛି ସ୍ଥାନରେ ବର୍ଷା ହେବ ନାହିଁ, ହେବ ନାହିଁ, ଏମିତି। ବାକି ରହିଲା ପବନ କେତେ? 30ରୁ 40 କିଲୋମିଟର ବେଗରେ ପବନ ବହିବ। ଆଉ ଯେଉଁ ନୀଳ ସିମ୍ବଲ ଗୁଡ଼ିଏ ରହିଲା, ଗତକାଲି ମୋତେ କମେଣ୍ଟ ଆସିଥିଲା, ତ ନୀଳ ସିମ୍ବଲରେ କିଛି ୱାର୍ଣ୍ଣିଂ ନଥାଏ, ତ ସେଥିପାଇଁ ଏଠି କିଛି ମେନସନ୍ ନଥାଏ ଯେ ବର୍ଷା ହେବ କି ନ ହେବ। ଓକେ, ଯିବା ନେକ୍ସଟ ଡେକୁ ଯିବା, ମାନେ 20 ତାରିଖ। 20 ତାରିଖରେ କିଛି ୱାର୍ଣ୍ଣିଂ ନାହିଁ। ଆପଣଙ୍କର ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି, କୌଣସି ଜିଲ୍ଲାକୁ କିଛି ସୂଚନା ନାହିଁ, ୱାର୍ଣ୍ଣିଂ ନାହିଁ। ନେକ୍ସଟ ଡେ ଆସିବା 21 ତାରିଖ। 21 ତାରିଖ ବି ସମାନ, କିଛି ନାହିଁ ୱାର୍ଣ୍ଣିଂ। ଓକେ, ନେକ୍ସଟ ଡେକୁ ଆସିବା 22 ତାରିଖରେ। 22 ତାରିଖରେ ବି ସେମିତି କିଛି ନାହିଁ, କୌଣସି ଜିଲ୍ଲା ପାଇଁ କିଛି ସୂଚନା, ୱାର୍ଣ୍ଣିଂ ବା ସୂଚନା ନାହିଁ। ଓକେ, ଇଏ ରହିଲା ଆପଣଙ୍କର ଅପଡ଼େଟ୍ ଆଗାମୀ 4 ଦିନ ପାଇଁ, 22 ତାରିଖ ପର୍ଯ୍ୟନ୍ତ। ଆପଣଙ୍କୁ ଦେଖେଇବି କହିଥିଲି 24 ଆୱାର ଭିତରେ କେଉଁଠି କେତେ ବର୍ଷା ହେଇଛି। ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ମ୍ୟାପ୍ ଏଠି ରହିଛି, ଆପଣମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିପାରିବେ। ମୁଁ ଟିକେ ଜୁମ୍ କରିଦେଲେ ଆପଣମାନେ ଦେଖିପାରିବେ। କହିଦେଉଛି, ପ୍ରଥମେ କହୁଛି ଆପଣଙ୍କର ଗତ 24 ଘଣ୍ଟା ଭିତରେ କେଉଁଠି କ'ଣ ହେଇଥିଲା। ଟେମ୍ପରେଚର କେତେ ଥିଲା ନା ପାରଳାଖେମୁଣ୍ଡିରେ 32.6 ମ୍ୟାକ୍ସିମମ୍ ଥିଲା ସେଲସିୟସ୍। ଓକେ, ଏବଂ ଲୋଏଷ୍ଟ ବୌଦ୍ଧରେ 18.3 ଡିଗ୍ରୀ ସେଲସିୟସ୍ ଥିଲା ତାପମାତ୍ରା। ଓକେ, ଏଠି କହି ରଖୁଛି କେଉଁ ଡିଷ୍ଟ୍ରିକ୍ଟରେ କେତେ ବର୍ଷା ହେଇଥିଲା। ସବୁଠାରୁ ହାଏଷ୍ଟ ବର୍ଷା ହେଇଛି ମୟୂରଭଞ୍ଜରେ ଗତ 24 ଘଣ୍ଟା ଭିତରେ। ଓକେ, 273, ମୟୂରଭଞ୍ଜରେ 180, ବରଗଡ଼ରେ 150 ଏବଂ ମୟୂରଭଞ୍ଜ ଜମଦା ଷ୍ଟେସନରୁ 124 ରେକର୍ଡ଼ କରାଯାଇଛି। ସେମିତି ସୁନ୍ଦରଗଡ଼ ବାଲିଶଙ୍କର 115, ଟେନ୍ସାରେ 112 ରେକର୍ଡ଼ କରାଯାଇଛି। ସେମିତି ମୟୂରଭଞ୍ଜ ବାଙ୍ଗିରିପୋଷିରେ 112.4 ମିଲିମିଟର ବର୍ଷା ହେଇଛି। ସେମିତି ଉପରେ ମୁଁ ଟେନ୍ସା ଛାଡ଼ିଦେଲି, 112.8 ମିଲିମିଟର ବର୍ଷା ହେଇଛି। ସେମିତି ମୟୂରଭଞ୍ଜରେ ବିଜତାଲା 107, ସୁନ୍ଦରଗଡ଼ ମନ୍ଦିରାଦାମ, ଓକେ, 105.2 ମିଲିମିଟର ବର୍ଷା ହେଇଛି ଏବଂ ସୁନ୍ଦରଗଡ଼ ବନାଇଗର 103.0, ମୟୂରଭଞ୍ଜ ତିରିଙ୍ଗ 96.2 ଏବଂ ଗୁରୁଣ୍ଡିଆରେ କେତେ ହେଇଛି? ସୁନ୍ଦରଗଡ଼ ଗୁରୁଣ୍ଡିଆ ଷ୍ଟେସନରୁ ରେକର୍ଡ଼ କରାହେଇଛି ନା 92%, 92 ମିଲିମିଟର ବର୍ଷା ହେଇଛି। ମୟୂରଭଞ୍ଜରେ ସେମିତି ସରସକଣା 92, ବରଗଡ଼ 88, ପଦମପୁରରେ ରେକର୍ଡ଼ କରାଯାଇଛି ଷ୍ଟେସନରୁ। ସୁନ୍ଦରଗଡ଼ ରାଉରକେଲା ଷ୍ଟେସନରୁ 88 ଡିଗ୍ରୀ, ସରି, 88 ମିଲିମିଟର ବର୍ଷା ହେଇଛି। ସେମିତି ସମ୍ବଲପୁର ଯୁଯୁମରା 82 ମିଲିମିଟର ବର୍ଷା ହେଇଛି ଏବଂ ସମ୍ବଲପୁର ବମରାରେ ଷ୍ଟେସନ ରେକର୍ଡ଼ କରିଛି 77.5। ଆପଣମାନେ ଏଇଠି ଡିଷ୍ଟ୍ରିକ୍ଟ ଦେଖିପାରୁଥିବେ କେଉଁଠି କେତେ ବର୍ଷା ହେଇଛି।
ବାକି ରହିଲା ଆପଣଙ୍କର ଭୁବନେଶ୍ୱରରେ, ଆପଣଙ୍କୁ କହି ରଖୁଛି ମ୍ୟାକ୍ସିମମ୍ ମିନିମମ୍ ଟେମ୍ପରେଚର୍ କେତେ ଥିଲା। ମ୍ୟାକ୍ସିମମ୍ ଥିଲା 29.8 ଡିଗ୍ରୀ ସେଲସିୟସ୍ ଏବଂ ମିନିମମ୍ଟା ଥିଲା 25.1 ଡିଗ୍ରୀ ସେଲସିୟସ୍। ସେମିତି କଟକରେ ଥିଲା 31.2 ଡିଗ୍ରୀ ସେଲସିୟସ୍ ଏବଂ ମିନିମମ୍ଟା ଥିଲା 22.4 ଡିଗ୍ରୀ ସେଲସିୟସ୍। ବର୍ଷା କେତେ ହେଇଛି ନା 1.2 ମିଲିମିଟର, ଏଠି କଟକରେ 0.0। ବିଗତ 24 ଘଣ୍ଟା ଭିତରେ ଯାହା ହେଇଥିଲା ଏ ରିପୋର୍ଟ ଆପଣମାନଙ୍କ ସହିତ ସେୟାର କଲି। ଓକେ, ତ ଆଶା କରୁଛି ଆଜିର ପାଣିପାଗ ସୂଚନା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।